ମୋ ନାଁ ହେଲା ଟୁକୁନା ନାୟକ। ମୋ ତାର ଫେଭରେଟ୍ ଭଲ ସାଙ୍ଗ ସହଦେବ ନାୟକର। ଆଉ ଆମେ ଦୁଇ ଜଣ ମିଶିକି ସବୁବେଳେ ଯାଉ। ମାନେ ସିଏ ଯେଉଁ ତା ଝିଅକୁ ଛାଡ଼ିବାକୁ ଯାଏ, ସିଏ ଯାଇ ଇଞ୍ଜିନିୟରିଂ କଲେଜ ଆମର ରସୁଲଗଡ଼, ହଁ, ରାଜଧାନୀ କଲେଜ ଯେଉଁ ପାଖରେ ସାଇଡ଼୍ କିନା ଆଜି ବି ଯାଉଥିଲେ। ହେଲେ ଗୋଟେ ଜିନିଷ, ସିଏ ଯେଉଁ ଜିନିଷଟା ମାନେ ଯାଇଛି, ହେଲେ ସେ ସବୁବେଳେ ମାନେ ବେଳେବେଳେ ଏକୁଟିଆ ବୁଲିବ। ଆମେ ମାନେ କ'ଣ କରୁ, ମାନେ ଆମ କାମ ଦେଖିବୁ ନା। ଆଉ ଫେରେ ଆମେ ଯେତେବେଳେ ସିଏ ଆଜି ମୋତେ ନ ପାଇବା ତୁ ସେ ମୁଁ ଯିବାକୁ, ସେ ମୋ ପାଖେ ନ ପାଇବାକୁ ସେ ଯାଇଛି ଏକୁଟିଆ ଏକୁଟିଆ ଆଜ୍ଞା। ଆଉ ସିଏ କ'ଣ ମାନେ ଏକୁଟିଆ ତା ଝିଅକୁ ଯାଇଛି ଛାଡ଼ିବାକୁ। ତା ଭିତରେ ତାକୁ ଟାର୍ଗେଟ୍ ରଖିଥିଲେ। ଯେଉଁ ଟାର୍ଗେଟଟା ରଖିଥିଲେ ସେ 3 ଦିନ, 4 ଦିନ କି 5 ଦିନ କି ମ୍ୟାକ୍ସିମମ୍ ବେଶୀ କେତିକି ହେବ, କିଏ ରଖିଥିଲା ସେଇ ଜିନିଷଟା ଆମେ କହିପାରିବୁନୁ। ତାର ଇନକ୍ୱାରି ହେଲେ ଆପଣମାନଙ୍କୁ ସେଇ ସଟସ୍ଟାରେ ଆମେ ଦେବୁ। ହେଲେ ଗୋଟେ ଜିନିଷ ହେଲେ ଏଇଟା ଆମେ ଚାହୁଁଛୁ କେମିତି ଆମକୁ ନ୍ୟାୟ ମିଳୁ। ଆମର ଯେମିତି ସମାଜସେବୀରେ ସିଏ ଥିଲା ସେମିତି ଗୋଟେ ଜିନିଷ, ସିଏ ଲୋକଙ୍କ ପାଇଁ କି ଭଲ କାମ କରିଥିଲା, ମାନେ ଲୋକଙ୍କ ପାଇଁ କି ସବୁ କିଛି ଭଲ ଲୋକଙ୍କୁ ନେଇକି କାମରେ ଲଗେଇଲା, ତାକୁ ଟାର୍ଗେଟରେ ରଖିଥିଲେ। ହେଲେ
କାମଟା ଭେଲ ହେଇଗଲେ ଆଜ୍ଞା, ଯେତେବେଳେ ସମସ୍ତଙ୍କର ସେ ଭଲ ଚାହୁଁଥିଲେ, ମଙ୍ଗଳ ଚାହୁଁଥିଲେ, ସମସ୍ତଙ୍କୁ ଚାକିରି ଦଉଥିଲେ, ପୋଲିସ ମିତ୍ର ହିସାବରେ କାର୍ଯ୍ୟରତ ଏମିତି କାହିଁକି ହେଲା ଆଜ୍ଞା?
ଆଜ୍ଞା। ଆଜ୍ଞା।
ଭଲଟା ପାଇଁ ଭେଲ ହେଇଗଲା କି?
ସେଇ ଭଲ କାମ ସିଏ ଆଜି କଲେ ବୋଲି ତାଙ୍କର ଗୋଟେ ସିଷ୍ଟମଟା ସିଏ କିଏ ଟାର୍ଗେଟରେ କରିଛି, କ'ଣ କରିଛି, ସେଇଟା ତ ଆମେ ଜାଣିନୁ। ପୋଲିସ ଇନକ୍ୱାରି କଲେ ସେଠି ଆମେ ଜାଣିପାରିବୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।